ଭୂତବର ନାହିଁ କି ଭୂତବର ନାହିଁ, ଏ ପଟିହାର ନାହିଁ କି ଗନ୍ଥାହାର ନାହିଁ।
ପ୍ରତିହାର।
ନାମଗ୍ରାମ କହିବ, ନହେଲେ ଶିରଚ୍ଛେଦନ ହବ।
ମତେ ବନ୍ଧନ କଷ୍ଟରୁ ଉଦ୍ଧାର କଲେ ମୋ ନାମ ଗ୍ରାମ କହିଦେବି ମୁଁ।
ବନ୍ଧନରୁ ଖୋଲିଦେଲେ ଦେଖ ଦେଖ ରାଣ୍ଡି ସେଇତା କଲା, ଭଲ ଲୋକର ହେଲେ ମହତ ନେଲା।
ନାଇଲ ସେଇ ଘଇତା ଗଲୁ ଆଗରୁ ଗଲୁ ଗଲ କେତେ ଗୁଡ଼ି ହେତାଣି।
କଣ?
ପୁରାଣ।
ହ୍ୟାଲୋ ମା, ଏବେ ବନ୍ଧନରୁ ଖୋଲିଲେ ନାମଗ୍ରାମ କହିବ।
ହଁ।
ଆସ ଦେ ଓଢ଼ଣା ଦେ, ଅଣ୍ଟାଟା ନୂଆ ଡେବ୍ରି ଗୋଟା କାଳେ କାଳେ ଗୋଟା ହାତକୁ ଦେଇକିରି ଆ।
ଟେକେଡ଼େ ମା।
ମାଇ ପିଲାଟା ହେଇଛି, ଏରୁଟା ହେଲାଣି, ଓଢ଼ଣାଟା ଭଲେଇକିରି ଦେବାର ଆଉନି କିଲୋ।
ନାଇଲ।
କେତେ ଶିଖେଇବି ଲୋ ତତେ?
ନାଇଲ ମାଇ ପିଲାଟା ତତେ ନୁହିଁକିରି ଦବାର ଆଉନି।
ଓଢ଼ଣାଟା
ଖସି ଯାଉଛି, ମୁଁ କଣ କରିବା?
ତୁ ବେଶୀ ତେଲ ଲଗେଇ ଦଉଛୁ।
ଓଢ଼ଣାଟା ଦେବାର ଆଉନି। କାଢେ ଡେବ୍ରି ଗୋଟା କାଢେ।
ଟେକେଡ଼େ ମାମୁ, ଟେକେଡ଼େ ଟେକେଡ଼େ।
ହଲୋ, ଡେବ୍ରି ଗୋଟା କାଢେ ବେଲେ ତୁ କୋଉ ଗୋଟା କାଟୁଲ?
ନାଇଲ ଏ ତତେ କୋଉଟା କାଢିକି ଦେଖା ବେଲେ କୋଉଟା ଦେଖଉଛୁ?
ଏଡ଼େ ପିଲା ହେଲୁଣୁ।
କୋଉଟା?
ହଲୋ, ଡେବ୍ରି ଗୋଟା
ସେଇଟା ଦେଖଉନୁ ଲୋ।
କୋଉଟା?
ଏଇଟା ଲୋ।
ସେଇଟା ଲୋ, ସେଇଟା ମାମୁ କହୁଛି।
କୋଉଟା କାଢିଲ, କୋଉ ଗୋଟା କାଟୁ?
ସେଇଟା ଦେଖା।
ହଁ, ହେଲା।
ସେଇଟା ବେଲେ ବୋଲୁଛୁ ଏଇଟା।
ହେ ଆ ଚାଳାନ ଲୁଲ୍ଲା ଧ।
ହେଲା।
ଏଇ ଗୁଆଟା ଗୁଆଟା ପଡ଼ିଯିବ, ଭଲେଇକିରି ଧଲ।
ମୁଁ ତ ନୁହଁ ଲୋ।
ଆ ହୁଁ ଆ ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତେଶ୍ୱରୀ ରକ୍ଷା କେ ମନ୍ତେ କରି କରିବା ମତ କରି ଗତି କି ଏମନ୍ତ ବିଚାରି ସେ ସହଚରୀ ଭାବେ ବଞ୍ଚିଲେ କାଳକୁ କଥା ଥିବ କାଳ କାଳକୁ। ଏକେ ତ କ୍ଷୀଣ ଦିନ ହେଲା ଦୁର୍ଦିନ ଦିନ ଲଲ ଭୂ ବଲ୍ଲଭୀ ମେଳକୁ ରେ ସହଚରୀ। ହିତ ଆନମାନକୁ ଶତ କାମୀ ଜନକୁ ଅତି ପରା ହିତ ଏହି ହତ ସାନୁ ସାନୁ ମାନରୁ ଭାନୁ ଭାନୁ ତାପରୁ ନିସ୍ତରିଲା ମହି ରେ ସହଚରୀ। ବୀରହାନଳ ହୃଦ ସ୍ଥଳୀ ଜଳେ ସେ ହତ ନୋହେ ଜଳେ କରୁଛି ଜାତ ଜାତ ଦେବଙ୍କୁ ସତ ସତ ହ୍ରଦାଛ ରେ ଘନ କୋଳେ ରେ ସହଚରୀ। ମା ଚାଳା ଲୁଲା ଗୁଆଡ଼ା ରଖ। ଆରେ ମା, ତୁମର ପରିଚୟଟି କହିଲ।
ହଁ। ଦୂତବର।
କହିଲ ମା।
ତେବେ ମୁଁ କହୁଛି ଶୁଣ।
ମା।
ଏ ବଚନ ଶୁଣି ଚକ୍ରାବତୀ ଭଣୀ, ଏ ବଚନ ଶୁଣି ଚକ୍ରାବତୀ ଭଣୀ, ଶୁଣ ହେ ଦୂତବର, ନାମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା, ମୁଞ୍ଜେ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା, ଆସିଛି ଘେନି ଖବର, ଶୁଣ ଆହେ ଦୂତବର, ଶୁଣ ଆହେ ଦୂତବର।
ଖବର ଶୁଣ ହେ ଦୋତାମର, ଶୁଣ ହେ ଦୋତାମର।
ଗୋସିଂହ କୁମାରୀ ମଣି ଭଦ୍ରାଗିରି, ଗୋସିଂହ କୁମାରୀ ମଣି ଭଦ୍ରାଗିରି, ଉଧରିଲ ଯେଉଁ ନାରୀ ସେଇ ସକ୍ରାଜିତ ରାଜାଙ୍କ ନନ୍ଦିନୀ, ସେଇ ସକ୍ରାଜିତ ରାଜାଙ୍କ ନନ୍ଦିନୀ, ଆସିଛି ପାଶେ ତୁମ୍ଭରି, ଶୁଣ ଆହେ ଧନୁଧାରୀ ହରି।
ଶୁଣ ହେ ଦିଲ୍ଲୀ ହରି।
ଆସେ ଦେବା ମାରେ, ଶୁଣ ହେ ଧନରାଇ ହରେ, ଶୁଣ ହେ ପ୍ରତିହାରେ।
ପ୍ରତିହାର ଉତ୍ସବେ ବ୍ୟସନ ଶୈବ,
ମଣିମା, ଉତ୍ସବେ ବିଷନେ ଶୈବ
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ,
ଦୁର୍ଭୁକ୍ଷ ଶତ୍ରୁ ବିଗ୍ରହେ
ରାଜଦ୍ୱାରେ ସଂସାନଶ୍ଚ
ରାଜଦ୍ୱାରେ ଶ୍ମଶାନେଶ।
ଯତି ସତୀ ସହବାନ୍ଧବା।
ଏହାର ଅର୍ଥ କଣ କହିଲ ଗୋ ମା?
ଦୂତବର ବନ୍ଧୁ ବୋଲି କରି ଯାହାକୁ କହି,
ମଣିମା, ବନ୍ଧୁ ବୋଲି କରି ଯାହାକୁ କହି,
ସେ ଯେବେ ଉତ୍ସବେ କାଳିଆ ସଇ।
ସତ କଥାରେ ମା, ଯଦି ଆମର ପ୍ରକୃତରେ ବନ୍ଧୁ ହେଇଥିବ, ଆମର ଉତ୍ସବ ଦିନରେ କି ଭୋଜି କାର୍ଯ୍ୟରେ ବନ୍ଧୁ ହେଇକିରି ଯଦି ବନ୍ଧୁତ୍ୱରେ କଣ ଆସିଲା, ସେ ଆମର କି ବନ୍ଧୁ ଲୋ ମା?
ହଁ ହଁ ହଁ, ଆଚ୍ଛା,
ସିଏ ମୋ ଏତାର ବନ୍ଧୁ, ଏ ଚୋପା ବନ୍ଧୁ।
ହେ, ସେ ପ୍ରକୃତରେ ବନ୍ଧୁ ନୁହଁ।
ନୁହଁ,
ସେ ଯେବେ ଉତ୍ସବ କାଳେ ଆସଇ,
ସଖା ହୋଇଥିବ ବିପତ୍ତି ଥାବେ,
ସଖା ହୋଇଥିବ ବିପତ୍ତି ଠାବେ।
ଦୁର୍ଭିକ୍ଷ କାଳେ ସମ୍ଭାଳଇ ଯେବେ।
ମଣିମା, ଅଭାବ ଅନାଟନ ଦୁଃଖ ବେଳେ ଯିଏ ସାହାଯ୍ୟ କରିଥାଏ ସିଏ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ହଁ ହଁ ହଁ, ବନ୍ଧୁ
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳ ହୋଇଯିବେ।
ଶତ୍ରୁପଗତ ସମୟ ଯାଇ,
ଶତ୍ରୁପଗତ ସମୟ ଯାଇ
ସେତେବେଳେ ଯାର ସପକ୍ଷ ହୋଇ।
ମଣିମା, ଶତ୍ରୁ ଆସି ଆକ୍ରମଣ କରିବା ସମୟରେ ଯିଏ ଆସି ସାହାଯ୍ୟ କରିଥାଏ ସେ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ହଁ ହଁ ହଁ, ବନ୍ଧୁ
ଶତ୍ରୁପଗତ ସମୟ ଯାଇ ସେତେବେଳେ ଯେବେ ସପକ୍ଷ ହୋଇ
ଶ୍ମଶାନ ଭୂଇରେ ମରଣ କାଳେ
ସଂସାର ଭୂଇଁରେ ମରଣ କାଳେ
ପଚାରେ ଯେ ତାକୁ ବାନ୍ଧବ ବୋଲେ।
ମଲାବେଳେ ଯିଏ ସଂସାର ଭୂମିରେ ସାହା ହୁଏ ସିଏ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ହଁ ବନ୍ଧୁ, ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ଆଚ୍ଛା ମା, ତୁମେ କହିବା ଅର୍ଥ ବାବୁ ତୁମର ବନ୍ଧୁ ପ୍ରକୃତରେ ବନ୍ଧୁ।
ବନ୍ଧୁ।